ଇଏ ନୀଳାମ୍ବର ମଲ୍ଲିକ ଭରତପୁରରେ ପଞ୍ଚାୟତରେ ଯେତେବେଳେ ସରପଞ୍ଚ ହେଲା ପରେ କ'ଣ କ'ଣ ଏଇଠି ଅଭାବ ଅଛି, କେତେ ଜିନିଷ ମୁଁ ଏଠି ନ କରିଛି। ଟ୍ୟୁବୱେଲଟେ ଠିକ୍ରେ ନଥିଲା, ମନ୍ଦିର ଥିଲା ବାଉଣ୍ଡ୍ରି ନଥିଲା, କୂଅ ଥିଲା ଘୋଡ଼ଣୀ ନଥିଲା, ଅଙ୍ଗନବାଡ଼ି ଥିଲା ପିଲା ଆସୁନଥିଲେ, ସବୁ ମୋ ଅମଳରେ ହେଇଛି। ପୂର୍ବ ସରପଞ୍ଚ କ'ଣ କରୁଥିଲା ଏଇଠି?
ସାର୍, ଟିକେ କଥା ଶୁଣିଲେ।
ମାନେ ମୁଁ ସରପଞ୍ଚ ତୋ ପାଖକୁ ଯିବି?
ଆପଣ ଆସନ୍ତୁ ଏଇଠି, କ'ଣ ଅଛି?
କ'ଣ ହେଇଛି?
ମୁଁ କହିଲି ଦିଆରମାନାରେ ଯେଉଁ ଆମର କ୍ଲବର ବାଧା କ'ଣ ହେଲା?
ତିଆନାପାଟଣା ଗାଁରେ କ୍ଲବ ଘର ହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, କିନ୍ତୁ କଥା ହେଉଛି ତାଙ୍କ ଗାଁ ପିଲା ଯେଉଁ କ୍ଲବ ପିଲାଙ୍କ ଭିତରେ ଦୁଇ ଦଳ।
ଆଉ ମେହେନ୍ଦୀପୁର ଯେଉଁ ରୋଡ଼ଟା ଖରାପ?
ମେହେନ୍ଦୀପୁରରେ ତାଙ୍କର ସ୍କୁଲରେ ଯିଏ ଆମର ସନ୍ତୋଷ ସାର୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକିରି ଲାଇବ୍ରେରୀରେ ବହି ଫହି ସବୁ ଦେଇଦେଇଛି।
ହଁ।
ତେଣୁ ମେହେନ୍ଦୀପୁରରେ କୌଣସି ଅସୁବିଧା ନାହିଁ ତାଙ୍କର। ଏଇ ବର୍ଷ କାଳୀ ପୂଜାକୁ ମୁଁ ଯିବି।
ଆଉ ମାରାକୁଳ ଯେଉଁ
ନୀଳାମ୍ବର ବାବୁ ପ୍ରଣାମ। ମାଷ୍ଟର ଚାକିରିଟେ କଲି, କିନ୍ତୁ ଦରମା ହେଇପାରିଲାନି ନୀଳାମ୍ବର ବାବୁ।
ଓହ ଦେଖ, ଚାକିରିଟିଏ ନଥିଲା। ଶୁଣ, ଏଠିକି ଆସ। ଚାକିରିଟିଏ ତୁମର ପ୍ରଥମରୁ ନଥିଲା, ମୁଁ ସରପଞ୍ଚ ହେବା ପରେ ଆର ଚାକିରିଟିଏ ହେଇଛି,
ଆଜ୍ଞା।
ହେଇଛି।
ଆଜ୍ଞା।
ସେଇଟା ହେଉଛି ବଡ଼ କଥା। କେତେ ପିଲାଙ୍କୁ ମୁଁ ନିଯୁକ୍ତି ଦେଇଛି।
ଆଜ୍ଞା।
ଡବଲ ଇଞ୍ଜିନ୍ ସରକାର ଚାଲିଛି, ସବୁ ପଞ୍ଚାୟତରେ ଡବଲ କାମ ହେଉଛି। ସେଇ ସମୟରେ ମୋ ଭଳି ଜଣେ ଦୁର୍ଲଭ ମଣିଷ ସରପଞ୍ଚ ହେଇଛି, ଏ ହେଉଛି ଖୁସିର ବାତାବରଣ। ପଞ୍ଚାୟତର କେଉଁ ଗୋଟିଏ ଗାଁ କହ, ଗୋଟି ଗୋଟି କରି କେଉଁ ଗାଁରେ କାମ ନ ହେଇଛି?
ଖଣ୍ଡିଆ ମନ୍ଦିର ଏବେଟା ଲୋକ ଭତ୍ତା ପାଉନି।
ଯେଉଁ ଗାଁ ନାଁ ଖଣ୍ଡିଆ ବନ୍ଧି, ତାକୁ ବନ୍ଧଟିଏ ଖଣ୍ଡିଆ ହେଇକିରି ପଡ଼ିଥିଲା ବୋଲି ଖଣ୍ଡିଆ ବନ୍ଧି, ମୁଁ ସେଠି ବନ୍ଧ କଲି ନା ନାହିଁ?
ହଁ, ଆପଣ କରିଛନ୍ତି। ଆଉ ମେଣ୍ଢାକିଆ ଯେଉଁ କାଉର ଗାଁ, ସେପଟ ଲୋକ ଭାରି ଗଣ୍ଡଗୋଳ ପାଣି ପାଇଁ।
ହଁ, ମେଣ୍ଢାକିଆରେ ସେ ଗୋଟେ ପିଲା ଚୁଟି ମୁକୁଳା କରି ଆକ୍ଟିଂ କରୁଛି।
କାଉ କାଉ।
ହେ ଇଏ କିଏ? କିଏ ସେଟା କାଢ଼ିଲ ତା ମୁଣ୍ଡରୁ? ଏ କୁଳାଙ୍ଗାର, ଇଏ ମୋ ପୁଅ ବା।
ଆପଣଙ୍କୁ ଚକଣା ଦଉଛି ଆଉ
ଏଇ ଟିମ, ତତେ ମୁଁ କ'ଣ କହିଛି? ମୁଁ ସରପଞ୍ଚ ହେଲା ପରେ ତୁ ଟିକେ ଜଗି ରଖିକି ଚାଲିବୁ।
ଆଜ୍ଞା ନମସ୍କାର।
କାହାକୁ ଆଜ୍ଞା ନମସ୍କାର ହଉଛୁ?
ସରପଞ୍ଚକୁ।
ମୁଁ ତ ବାପା ହେଲା ଗାଁ
ବାପା ଘରେ, ପଦାରେ ସରପଞ୍ଚ।
ତୁ ମଦ ଗୁଡ଼ା କାହିଁ ପିଉଛୁ?
ତମେ ପା ମୋତେ କହିଛ ଓ ବିକଶିତ ଓଡ଼ିଶା, ବିକଶିତ କେମିତି ହେବ? ମଦଟା ତ ତମେ ଯେତେବେଳେ ଆସିଲ ଦଳରେ, ତମେ କହିଲ ଯେ ପ୍ରଥମେ ମଦ ବ୍ୟାନ୍ ଆମେ କରିଦେବୁ। ଏଇ କଥା କହିକି ତମକୁ ଅଞ୍ଚଳ ସାରା ଲୋକ ଭୋଟ ଦେଲେ। କିନ୍ତୁ ତମେ ଆସିଲା ପରେ ମଦ କାଉଣ୍ଟର ବଢ଼ିଲା ଆମ ଅଞ୍ଚଳରେ।
ତାର ମୁଖ୍ୟ
ଶୁଣ, ମୋତେ କହିବାକୁ ଦିଅ, କହିବାକୁ ଦିଅ।
ଲଗେଇ ଦଉଛି।
କ'ଣ ଆଜିକାଲି ପିଲାଙ୍କୁ କହିବୁ?
ସେ ମଦଟା ଯେତେବେଳେ କାଉଣ୍ଟର ହେଲା, ତାକୁ ଯଦି ନ ପିଇବୁ ବିକ୍ରି ହେବ କେମିତି? ବିକଶିତ ଓଡ଼ିଶାର ବିକଶିତ ଯବାନ। ଆମ ଗାଁରେ ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ତୋତେ ମଦୁଆ ସଂଖ୍ୟା।
ଆପଣ ଗର୍ବ କରିବା କଥା, କାରଣ ଆପଣଙ୍କ ପଞ୍ଚାୟତରେ ସବୁ ମଦୁଆ ବଢ଼ୁଛନ୍ତି। କାରଣ ସେଇ ମଦୁଆମାନେ ହିଁ ଆପଣଙ୍କୁ
ପଡ଼ିଯିବେ ଭାଇ, ପଡ଼ିଯିବେ।
ନିର୍ବାଚନୀୟ କରିଛନ୍ତି।
ବାହାର ଲୋକ ଅଛନ୍ତି, ଘରକୁ ଯା, ମୁଁ ତୋ ସହିତ ପରେ କଥାବାର୍ତ୍ତା।
ଆଚ୍ଛା ମଉସା, ଗୋଟେ କଥା ଖାଲି।
ଯାଇ ବାପାକୁ ମଉସା କ'ଣ କରିବ? ମାନେ ନିଜ ଘର ମୁଁ ନିଜେ ସମ୍ଭାଳି ପାରୁନି।
ଭାଇ ଭାଇ ଭାଇ, ପଳେଇ ଆସନ୍ତୁ, ପଡ଼ିଯିବେ।
ଆରେ ବାବୁ,
ଯା ଯା ଯା, ହୁସ୍ ହୁସ୍ ଯା।
ସେ କ'ଣ ଗାଈ?
ଏ ନୁହଁ, ଶୁଣନ୍ତୁ ଆପଣ, ମୁଁ ଯେତେବେଳେ ଶଙ୍ଖ ଦଳରେ ଥିଲି, ଆପଣ ନିଜେ ସରପଞ୍ଚ ବାବୁ, ମାଇ ଫାଦର, ମୋତେ କହିଥିଲେ ଯେ ସେ ଦଳ ଛାଡ଼ି ସେ ଟୋକାଙ୍କ ସାଙ୍ଗରେ ନ ମିଶି ତୁ ମୋ ସାଙ୍ଗରେ ସାଥ ଦେ, ବାପା କେମିତି ଜିତିବ ତୁ ଚିନ୍ତା କର।
କ'ଣ ଖରାପ ହେଇଛି?
ତମେ ମୁଁ ସେଠି କ'ଣ
ମୁଁ ଜିତିଛି କି ନାହିଁ? କେଡ଼େ ସୁନ୍ଦର ସରକାର ଚାଲିଛି, ମୋହନ ମାଝୀଙ୍କ ସରକାର, ସାରା ଓଡ଼ିଶା ଆଜି ବିକଶିତ ସ୍ରୋତରେ ସାମିଲ ହେଇଛି। ଡବଲ ସାଇଲେନ୍ସ ସାପ୍ଲାଏନ୍ସ।
ସାପ୍ଲାଏନ୍ସ ସାପ୍ଲାଏନ୍ସ
ଏ ଆପଣଙ୍କ ଭଳିଆ ହିନ୍ଦୀ ଲଗାଉଛି ଆଉ
ସାପ୍ଲାଏନ୍ସ।
ମୁଁ ହିନ୍ଦୀ କହେ।
ମଝିରେ ମଝିରେ।
ଆପଣ ନିଜେ କହିଥିଲେ ଯେ ବିକଶିତ ଓଡ଼ିଶା କରିବା ଆମର ଦାୟିତ୍ୱ। ଆପଣ, ମୁଁ ସେ କଥା କହୁନି।
ଆମର କ'ଣ ମୋର ଏକୁଟିଆ ଦାୟିତ୍ୱ? ଇଏ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱ, ପ୍ରତି ପିଲାର ଦାୟିତ୍ୱ, ଘରେ ଘରେ ଦାୟିତ୍ୱ, ପଞ୍ଚାୟତରେ ଦାୟିତ୍ୱ, ଗାଁରେ ଦାୟିତ୍ୱ, ସେଇଠୁ ଲମ୍ବିଛି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ। ତୁ ତା ଦେହରେ ସାମିଲ ଅଛୁ ନା ନାହିଁ?
Mind your sarpanch please.
My dear sarpanch.
ମୁଁ କ'ଣ କହୁଛି ଶୁଣନ୍ତୁ। ଆପଣ କହିଥିଲେ ଆମ ଗାଁରେ କ'ଣ କ'ଣ ହେବ, ମୁଁ ସେଇଟା କହିଦେଉଛି।
ଆରେ ବାବୁ, ଇଲେକ୍ସନ ଇସ୍ତାହାର ବେଳେ ଅନେକ କଥା କୁହାଯାଏ, ତା ଦେହରୁ କିଛି କଥା ହେଇଯାଏ, କିଛି କଥା ହେଇନଥାଏ, କିଛି କଥା ହଉ ହଉ ସରକାର ସରିଯାଏ। ଏଇଟା କୋଉ ନୂଆ କଥା? ତୁ ବୋପାକୁ ପ୍ରଶ୍ନ ପଚାରୁଛୁ ଗାଁ ଦାଣ୍ଡରେ? ମୁଁ ଗୋଟେ ସରପଞ୍ଚ।
ହାଣିବି,
ହେଇଗଲା।
ଆରେ ବାବୁ, ସେ ନିଶାରେ କହୁଛି, ସିଏ ମୋ ପୁଅ, ସେ ହାଣିବ କାହିଁକି ସେ?
ଚଲେଇଦେବି।
ଗାଁ ଲୋକ ଦେଖୁଛନ୍ତି, ଶୁଣୁଛନ୍ତି।
ତୁ ଚାମଚୁ, ତୁ ଚାମଚୁ, ଚୁପ୍ ରହ।
ଆରେ ମୂର୍ଖ, ଦେଖ, ତୁ ମୋ ପୁଅ ହେଇକିରି ମୋ ପାଖରେ ନାହୁଁ। ସେ 24 ଘଣ୍ଟା ହେଲମେଟ୍ ଧରି, ମୁଁ କ'ଣ ଖାଇବି, ଟିଫିନ୍ ଧରି, ଫାଇଲ୍ ଧରିକି ମୋ ସାଙ୍ଗେ ରହିଛି।
କାରଣ ରାତିରେ ନିପ୍ଟା ପାଉଛି ନା।
ତୁ କ'ଣ ମଦ ପିଉଛୁ?
ସିଏ କେତେବେଳେ ଦେଖିଦେଇଛି।
ଆପଣ କହିଲେ ଆମ ଗାଁରେ କୌଣସି ଯୁବକ ବେକାର ରହିବେ ନାହିଁ।
କିଏ ବେକାର ରହିଛି ତୋତେ ଛାଡ଼ିକି? କୋଉ ପିଲାଟା ବେକାର? ଏବେ ବା ଗୋଟେ ପିଲା ଆଇଥିଲା, ସେ ସରକାରୀ ଚାକିରି ହେଇ କରିଛି, ସେ ଚଗୁଲ ପୁଅ।
ଦରମା ପାଉନି।
ଓ ଦରମା ଗୋଟେ ସରକାରୀ ଚାକିରି ହେଉଛି ଗୋଟେ କାକୁଡ଼ି ଗଛ ଭଳିଆ।
ଆଉ କ'ଣ ପବନ ଖାଇବ?
ଶୁଣି ସାର୍,
ମତେ ତମେ ନିଜେ କହିଲ ତୋ ପାଇଁ ମୁଁ ବୁଝିବି, ତୁ ଚାକିରି କରିବୁ।
ଆରେ ହେଇ, ତୋତେ କେଇଟା ଚାକିରି ଦେଲି? ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଫାଷ୍ଟ ରଖିଲି, ତାକୁ କହି କାହିକିରି ମନ୍ତ୍ରୀଙ୍କୁ ଯୋଉଦିନ ରଖିଲି, ତୁ ସେଇଦିନ ଯାଇକିରି କରେଣ୍ଟ ଖାଉଛୁ।
ତମେ ପା ପଞ୍ଚାୟତରେ ମତେ ପିଏ ଚାକିରି ଦେଲ,
କ'ଣ ତୁ କମ୍ପ୍ୟୁଟର ଉପରେ କିଛି ଜାଣିଥିଲୁ?
ଲାଷ୍ଟକୁ ମତେ କହିଲ ତୁ ଚାବି ରଖ, ବୁଝାବୁଝି କର।
କ'ଣ ତୁ କଲୁ? ସେଇ ଅଫିସରେ ମଦ ପିଇଲୁ। ତମ ଅଫିସରୁ କମ୍ପ୍ଲେନ୍ ଆସିଲା, ଆପଣଙ୍କ ପୁଅ ଚାକିରି କରିଛି, ମଦ ପିଉଛି। କ'ଣ ମଦ ନ ପିଇଲେ ତୋର ହଉନି? ଚାକିରିଟା ପରମାନେଣ୍ଟ ହଉ, ଦରମା ପା।
ବିକଶିତ ଓଡ଼ିଶା କେମିତି ହବ? ତମେ ଯଦି ନିଜେ ମଦ ବନ୍ଦ କରିପାରୁନ, ନିଜେ ଘୋଷଣା କଲ ଯେ ଆମ ଅଞ୍ଚଳରେ ମଦ ମୁକ୍ତ ହବ, ମଦ ଯୁକ୍ତ ହେଇଯାଇଛି।
ଆରେ ବାବୁ, ମଦ ମୁକ୍ତ ହବାରେ କିଛି ଆପତ୍ତି ନାହିଁ।
ଚାଲ ଚାଲ ଚାଲ, ବହୁତ ତୋ ଭଳିଆ ଲୋକ ଦେଖିଛି।
ବାପାଙ୍କ ସହିତ କିଭଳି କଥା
थोड़े कौड़ର आदमी तू मेरा ऊपर गपेगा।
କାହାକୁ କହିବ? ନିଜ ପିଲା ଯଦି ଏଇଆ ହବ, ତମେ କାହାକୁ କହିବ?
ଏ ନିଶା ପିଇ ଦେଇଛି, ଯେମିତି ହଉଛି।
ନାଇଁ ନାଇଁ, ମୋତେ ଖରାପ ଲାଗୁଛି କ'ଣ, ବଡ଼ ପୁଅଟି ଭଲ, ସିଏ ପିଇଲେ ଘରେ ଘରେ ପିଇବ, ସେ ତା ବୋଉର ତାର କ'ଣ, ସେ ସ୍ତ୍ରୀର ତାର ଫୁସଫୁସ ହେବେ, ମୋ ପାଖକୁ ଆସିଲା ବେଳକୁ ଚୁପ୍।
ଆଉ ସିଏ ପିଆ ପିଇ କରେ ଘରେ। ହଁ, ଚୁପ୍।
ଏଇ ଏଡ଼େ ବଦମାସ ହେଇଯାଇଛି ବହକାଲିଆ, ମଦ ପିଇଲେ ସେ ଟାର୍ଗେଟ୍ କରି ମୋତେ ସୁଝାରେ।
ହୁଁ
ତୁ ଜାଣିବା ଦରକାର, ତୋ ବାପା ଜଣେ ସରପଞ୍ଚ, ସିଏ କନସେପ୍ଟ ତାର ନାହିଁ।
ହୁଁ।
ହଉ ଛାଡ଼େ, କ'ଣ କ'ଣ ସବୁ ଆଉ କୋଉ କୋଉ ଗାଁ ରହିଲା ଦେଖିବା।
ଆଉ ଗୋଟେ କନ୍ତିଆ ମଠ କତିରେ ଯୋଉଟା ମାଛ ଚାଷ ହେଇଥିଲା ଗଡ଼ିଆ,
ମଠଟା ପାଖରେ ମାଛ ଚାଷ କାହିଁ କରୁଛୁ? ମଠ ପାଖରେ ବାବା ମାନେ ସବୁ ଭାତ ଡାଲମା ଖାଇବା କଥା।
ଆସ ଆସ, ଡାକିଛି, କହ
ହେଇ ଲୋକ ଡାକି ଆଇଲାଣି।
କଣ ଧରିକା।
ବାପା ଅଛନ୍ତି, ଏଠି ଆଅ,
ଦାଦା ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ଏଠି ଆଅ।
ହଁ, ମୁଁ ଟିକେ କହୁଛୁ, କାହିଁ ସେମିତି ହଉଛୁ?
ଇଏ ମୋ ସାଙ୍ଗ ପଟ୍ଟନାୟକ ବାବୁଙ୍କ ପୁଅ।
ପଟ୍ଟନାୟକ ବାବୁଙ୍କ ପୁଅ ସେ, ତମେ ସେଦିନ ଆରେଷ୍ଟ ହେଇଥିଲ?
ନାଇଁ ନାଇଁ, ଆରେଷ୍ଟ ହଉ ହଉକା ବଞ୍ଚିଗଲି।
କହ
ଦାଦା, ଦାଦା, ଟିକେ ଆପଣଙ୍କ ପାଖରେ କାମ ଥିଲା।
କ'ଣଟା କହିବ? କ'ଣ କହୁନୁ?
ସେ ଆକ୍ଚୁଆଲି କ'ଣ କି
କହ କହ କହ
ସେ କହୁଛି ବା।
କହୁଛି ମୁଁ,
କହ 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 କହ,
ଆମ ଗାଁରେ ମଦୁଆଙ୍କ ସଂଖ୍ୟା ଏତେ ବଢ଼ିଗଲାଣି, ଗୋଟିଏ କାଉଣ୍ଟର ଆଉ ଅଣ୍ଟୁନି। ତେଣୁକରି ଆଉ ଗୋଟିଏ କାଉଣ୍ଟର ପାଇଁ ମୁଁ ଆପଣଙ୍କ ପାଖରେ କହିଥିଲି, ଯାହା ପଇସା ପତ୍ର ପଡ଼ୁ ବରୁ ମୁଁ ଦେବି, କିଛି ଅସୁବିଧା ନାହିଁ।
କ'ଣ କିରେ, ଗାଁରେ ଏତିକି ମଦୁଆଙ୍କୁ ସମ୍ଭାଳି ପାରୁନି, ଦୁନିଆ କମ୍ପ୍ଲେନ୍ ଆଉଛି।
ଲୋକେସନଟା କହ,
ସେ ଭମି ଆସି କହୁଛି ମୋ ପୁଅ ମଦ ପିଉଛି। ସେ ଆଉ ଗୋଟେ କିଏ କାଲି ଆସି କହୁଛି ତା ସ୍ୱାମୀ ତାକୁ ମଦ ପିଇକିରି ବାଡ଼େଇଛି, ମାନେ ଘର ସାରା। ତୁ କହୁଛୁ ଆଉ ଗୋଟେ କାଉଣ୍ଟର ମୁଁ କରିବି?
ନହେଲେ ବିକଶିତ ଓଡ଼ିଶା କେମିତି ହବ?
କ'ଣ ମଦ କାଉଣ୍ଟର କଲେ ଖାଲି ବିକଶିତ ଓଡ଼ିଶା ହବ?
ଆରେ ରାଜସ୍ୱ ଭରିବ କେମିତି କହୁନୁ?
ଏ ବା ସେ ଗୋଟିଏ କାଉଣ୍ଟର ହେଲା ବୋଲିକି ସେଇଠି ସବୁ ମାଡ଼ ଗୋଡ଼ି ହେଉଛନ୍ତି, ତେଣୁକରି ଆଉ ଗୋଟେ କାଉଣ୍ଟର ହେଲେ ସବୁ ଡାଇଭର୍ଟ ହେଇଯିବେ।
ସେ ମାଡ଼ ହଉଛନ୍ତି ଆଉ
ଆଉ ତମେ କହୁନ ମୁଁ ଘରେ ଘରେ ଗୋଟେ ମଦ କାଉଣ୍ଟର କରିବି, ସମସ୍ତଙ୍କ ଘରକୁ ଯେମିତି ଡିଲର ରାସନ ଚାଉଳ ଯାଉଛି ସେମିତି ଗୋଟେ କାର୍ଡ଼ କରିଦେବି, ଆଣି ଦେଖେଇବ ତମର ଆଜି ଦୁଇଟା କ୍ୱାର୍ଟର ନେଇ ପଳେଇବ।
ଦାଦା, ଆପଣ ବୁଝୁନାହାନ୍ତି।
ମୁଁ ବୁଝେଇ ଦେଉଛି, you understood.
କ'ଣଟା ମୁଁ ବୁଝିବି?
ଶୁଣନ୍ତୁ, ମୁଁ ବୁଝାଉଛି, ତୁ କହ, ଏ ତୁ କହ, ତୁ କହ,
ମୁଁ ବୁଝଉଛି, ମୁଁ ବୁଝଉଛି। ଆଉ ତାହେଲେ ତୁ କହ। ନା, ତାହେଲେ ମୁଁ କହୁଛି।
ଆରେ ବାବୁ, ତମେ ବୁଝାବୁଝି ହୁଅ।
ମୁଁ କହୁଛି, ମୁଁ କହୁଛି।
ନାଇଁ, ମୁଁ କହୁଛି।
ଦେଖନ୍ତୁ ମାଇ ଡିଅର ସରପଞ୍ଚ, ଆଜିକାଲି ଟୋକାମାନେ ସମସ୍ତେ ମଦ ପଛରେ, ଠାକୁରଙ୍କ ପଛରେ କେହି
ପଛରେ ନାହାନ୍ତି।
ଯୋଉଠି ଗୋଟେ ଅଷ୍ଟପ୍ରହରୀ ନିମନ୍ତ ଯାହା ହଉଛି ଆଗରେ।
ଆଗ ମଦ ଦରକାର ଦାଦା,
ତେଣୁ
ଆରେ ବାବୁ, ମଦ ଯିଏ ପିଉଛ, ମଦ ଆଜିକାଲି କିଏ ବା ନ ପିଉଛି?
ବିନା ମଦରେ କିଛି ହଉନି।
ମଦ ଟିକେ କେତେବେଳେ କେମିତି ମନ ଖୁସି ପାଇଁ ପିଇଲ। ଇଏ ଗୋଟେ ପିଲା, ମୁଁ ଗୋଟେ ସରପଞ୍ଚ, ଇଏ ସକାଳୁ ମାଲଟା ପିଉଛି, ଏଇ ସନ୍ଧ୍ୟା ପର୍ଯ୍ୟନ୍ତ।
ଆଜ୍ଞା, ସିଏ ପା ଆପଣଙ୍କ ପୁଅ।
ବାପୁକୁ ମଉସା ଡାକିଲାଣି, ମୋତେ ଅଙ୍କଲ ଡାକୁ।
ଯଦି ତମେ ଜିତିଛ, କେମିତି ଜିତିଲ? ସବୁ ଲୋକଙ୍କୁ ତମେ ନେଇବି ଗୋଟା ଲେଖା ଦେଇଥିଲ, ମାଗଣା ଭୋଟ ଦେଲେ।
ସେଇଟା କହୁନାହାନ୍ତି ଦାଦା।
ଆରେ ବାବୁ, ସରପଞ୍ଚ
आ फूड़ी कोड़ के आदमी तुम बोलेगा
କ'ଣ କହିବୁ? ମାନେ ବାପୁକୁ କେମିତି ଗାଳି ଦଉଛୁ ତୁ ଦେଖ, କହିବାକୁ ଖରାପ ଲାଗୁଛି।
ଏ ମଦ ପିଇ ଦେଇଛି ଆଉ
ଦାଦା, ସିଏ ଠିକ କହୁଛି, ଆପଣ ବୁଝିପାରୁନାହାନ୍ତି।
ହେ ହେ ହେ, କ'ଣ ବାଡ଼େଇବୁ ନା କ'ଣ?
ତୁମକୁ ମୁଠେଇକି ଧରିଛି, ତମ ଚିହ୍ନକୁ, ତମ ଚିହ୍ନକୁ ସଲାମ, ତମକୁ ସଲାମ। ଚାଲ।
ଏଇଟା ମୋ ଚିହ୍ନ।
ହଁ,
ଶଳା ଦିଲ୍ଲୀର କେଜରିୱାଲ ଚିହ୍ନକୁ ଆଣିକିରି ମୋ ହାତରେ ଧରଉଛୁ। ମୋର ହେଉଛି ପଦ୍ମଫୁଲ ଚିହ୍ନ। ନରେନ୍ଦ୍ର ମୋଦି ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୋହନ ମାଝୀ ହେଉଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ
ଠିକ କହିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ଅମକ, ଏଗୁଡ଼ା ସବୁ ଘୋଷି ଦେଇଛ, କିନ୍ତୁ ଆମ ଗାଁର କେମିତି ବିକାଶ ହବ ସେଟା ତମକୁ ମାଲୁମ ନାହିଁ।
ଯାହା କହୁଛନ୍ତି କିନ୍ତୁ କାମରେ କରିକି ଆପଣ ଦେଖାଉନାହାନ୍ତି।
ମୁଁ ସେଇ ପୁଅ ଯିଏ ଅନ୍ୟାୟକୁ ବିରୋଧ କରେ,
ତୁ କି ପୁଅ?
ବୁଝିଲେ?
ଏ
ଭୁଜାଲି ଦେ। ମାନେ ମୋତେ କହିବାକୁ ଖରାପ ଲାଗୁଛି। ବଡ଼ ପିଲାଟା, ବଡ଼ ପୁଅଟା ମୋର ଭାରି ବଢ଼ିଆ, ସିଏ କେବେ ଦିନେ ଓଲଟେଇକିରି କଥାବାର୍ତ୍ତା କରିନି।
ଭଲ।
ଇଏ କାହିଁକି ଏମିତି ହେଇଗଲା? ଏ ଇଲେକ୍ସନ ପରଠୁ ଇଏ ମୋ ସାମ୍ନାକୁ ଆସୁନଥିଲା।
ଆପଣ ତ ନିଜେ କହିଲେ ଯେ କ'ଣ କହିଲେ, ଆପଣଙ୍କ ଦଳ କ'ଣ କହିଲା ଯେ 2036 ସୁଦ୍ଧା ଓଡ଼ିଶା ବିକଶିତ ହବ, ବିକଶିତ ଓଡ଼ିଶା ହବ।
ଓ ଇଲେକ୍ସନ ପୂର୍ବରୁ ଅନେକ ଦଳ ଅନେକ କଥା କହିଥାନ୍ତି।
ଆଜ୍ଞା, ଆପଣ ତ ମଦ ବ୍ୟାନ୍ କଲେ, ଆପଣ ନିଜେ ଆପଣଙ୍କ ନିର୍ବାଚନ ପ୍ରଚାରରେ ମଦ ବାଣ୍ଟିଲେ।
ନାଇଁ ନାଇଁ,
ଯଦି ଆମେ ଏଇଠି କିଣି ଗୋଟେ କାଉଣ୍ଟର ହଉନି, ଆଉ ଗୋଟେ କାଉଣ୍ଟର ବସେଇବା ଲାଗି କହୁଛୁ, ଆପଣ କାହିଁ ମନା କରୁଛନ୍ତି?
ମୁଁ ସେ କଥା କହୁନି। ତମେ ଯେତେବେଳେ ସରପଞ୍ଚ ହେଲ, ତମେ କହିଲ ମୋ ପାଇଁ ସବୁ ଲୋକ ସମାନ। କାହିଁକି କୋଇଲି ବଡ଼ ଏପର୍ଯ୍ୟନ୍ତ ଘର ପାଇନି? କାହିଁକି ସୁକୁଟା ମା ଏ ପର୍ଯ୍ୟନ୍ତ ଭତ୍ତା ପାଇନି?
ହଉଛି,
ଉତ୍ତର ଦିଅନ୍ତୁ।
ଆଁ, ଧଡ଼ି ବୁଢ଼ୀ ମରିଗଲା, କହିଲା 80 ବର୍ଷରେ ଭତ୍ତା ପାଇବ, 75ରେ ଭତ୍ତା ଅନେଇ ଅନେଇ ବୁଢ଼ୀଟା ମରିଗଲା।
ଆସ୍ତେ ଆସ୍ତେ ଘର ହଉଛି। ହଁ, ମୋ ପାଇଁ ତ ତୁ ଦିନେ କେବେ କାନ୍ଦିନୁ ରେ।
କାନ୍ଥ ପଡ଼ିକି ମରିଗଲା।
ତମେ ମରିଗଲେ ମୁଁ 500 ଲୋକଙ୍କୁ ଖାଇବାକୁ ଦେବି, ଆଉ ତମର ଗୋଟେ ମୂର୍ତ୍ତି କରିକି ଛକରେ ମାରିବି, ତଳେ ଲେଖା ହବ ଅବିଶ୍ୱସନୀୟ ବ୍ୟକ୍ତି।
କେମିତି ବାପ ପଇସା ଥବ ତୁ ଖାଇବାକୁ ଦବୁ।
ଓକେ।
ଇଏ ହେଉଛି ମୋ ପୁଅ ହେଲା।
ଗାଁରେ ଜଣଉଛି ଲୋକ।
ମାନେ କ'ଣ ମୁଁ ଭାବିଥିଲି ଏଇ ମାସରେ ମୋହନ ମାଝୀଙ୍କୁ ଘରକୁ ଟିକେ ଡାକିବି।
है, तुम्हें चुप रहो, फूडी कोड़ का आदमी, तुम क्या बोलेगा?
ମଦ ପିଇବା ଦ୍ୱାରା ବହୁତ ବିଶୃଙ୍ଖଳା ଘଟୁଛି, ଘରେ ଘରେ ଝଗଡ଼ା ଗଣ୍ଡଗୋଳ।
ଆପଣ ସେଇଟା ବୁଝୁଛନ୍ତି ତ?
ମୋ ପୁଅ ଦେଖୁଛି ମୋତେ କେମିତି ବ୍ୟବହାର କରୁଛି,
ଆପଣ ସେଇଟା ବୁଝିପାରୁଛନ୍ତି ତ?
ବୁଝିପାରୁଛି ବୋଲି ତ ମୁଁ କହୁଛି ମଦ ଦୋକାନ ବନ୍ଦ କର ବୋଲି।
ତାହେଲେ ମୋତେ ଯଦି କାଉଣ୍ଟର ପାଇଁ ଆପଣ ପରମିସନ୍ ନଦେବେ, ତାହେଲେ ଏଇ ଯେଉଁ ମଦ ଦୋକାନ ହେଇଛି ସେଟାକୁ ଉଠାନ୍ତୁ ଆପଣ, ଉଠାନ୍ତୁ ଆପଣ।
ଏଇ କୁଆଡ଼େ ସେ ଚାଲୁଛି ଦେଖୁନୁ,
ଝୁମୁରୁ ଝୁମୁରି ଆଉଛି।
ମୁଁ ଠିକ ଅଛି, ମୁଁ ଠିକ ଅଛି, ମୁଁ ଠିକ ଅଛି,
କ'ଣ ନିଜ ପୁଅକୁ କହିବ କ'ଣ?
ତୁ ସାଙ୍ଗ ଏଠିକି ଆସିଲୁ।
ମୁଁ ଠିକ ଅଛି।
ହଁ, ତୁ ଠିକ୍ ଅଛୁ। ମୋ କହିବା କଥା ଦାଦା, ଦେଖ, ବିହାରରେ ମଦ ବନ୍ଦ ହେଲା, ଗୁଜୁରାଟରେ ମଦ ବନ୍ଦ ହେଲା,
ହଁ,
ନା, କାହିଁ ହବନି?
ଓଡ଼ିଶାରେ କାହିଁକି ହେବନି? ବିକଶିତ ଓଡ଼ିଶା ଯେଉଁ ଆପଣ କହୁଛନ୍ତି ନିଜେ 2036 ସୁଦ୍ଧା କରିବେ, କେଉଁମାନେ କରିବେ? ଆମରି ଭଳି ଯୁବକମାନେ କରିବେ। ଏଇମାନେ ସବୁ 30ରୁ 40 ବର୍ଷ ଭିତରେ, ସବୁ 20ରୁ 40 ବର୍ଷ ଭିତରେ।
କରିବା କଥା।
ହଁ, ଆଚ୍ଛା, ଏମାନେ ତ ସବୁ ମଦ ପିଇକି ବର୍ତ୍ତମାନ ସବୁ ସରିଯିବ, ତାଙ୍କ ପାଖରେ ତ ପଇସା ପତ୍ର ନଥିବ, କେମିତି ଆପଣ ତାଙ୍କ ଷ୍ଟ୍ରେନ୍ଥ ନଥିବ, ରୋଗାକ୍ରାନ୍ତ ହେଇଯିବେ, ଯାଇକି ମେଡ଼ିକାଲରେ ପଡ଼ିବେ।
ତମେ ଯୋଉ
ବିକଶିତ କେମିତି ହେବ ଓଡ଼ିଶା, ମୋତେ ଟିକେ ବୁଝାନ୍ତୁ।
ମୁଁ କାହିଁ ମଦ ପିଇଲି? ଫ୍ରଷ୍ଟ୍ରେସନ୍ ହେଇକି,
ଆରେ ଏଇଟା ଫ୍ରଷ୍ଟ୍ରେସନ୍ ବେ।
ହଁ,
ହଁ
ଇଂଲିଶ କହୁଛି କହିବାକୁ,
ହେଇକି ମୁଁ ପିଇଲି। ମୋ ବାପା କହିଲେ ଯେ ଆମ ଗାଁରେ କେହି ବେକାର ରହିବେନି, ସବୁ ଚାକିରି କରିବେ।
ହଁ,
ସବୁ ପୁଣି ସେଇ ସୁରାଟ ମୁହାଁ।
କେତେଟା ଚାକିରି ତୋତେ ଦେଲେଣି?
ମତେ ତମେ ମତେ ନିଜେ ମଝିରେ କହିଲ, ଯଦି ତୁ ପାରୁଛୁ ରାଜନଗର ପିଲାଙ୍କ ସାଙ୍ଗରେ ପାଣି ପାଇପ୍ କାମ କରିବାକୁ ପଳା କର୍ଣ୍ଣାଟକ।
କେଇଟା ଚାକିରି ତୋତେ ଦେଲେଣି? ଆଉ ଗୋଟେ ଲୋକ ଯେତେବେଳେ ସବୁବେଳେ ମଦ ପିଇକିରି ଘରେ ଝଗଡ଼ା କଲା, ଗୋଟେ ବନ୍ଧୁବାନ୍ଧବ ନେତା ସାହି ଗୋଟେ ଏତେ ବଡ଼ ମାନ୍ୟଗଣ୍ୟ ଲୋକ, ମୁଁ ମୋ ଘରେ ପଶିକି ଯିଏ ଦେଖିରେ, ନିର୍ମଳ ବାବୁ କ'ଣ ତମ ଘରେ ଖାଲି ସବୁବେଳେ ମଦ, ଏରେ ମଲ୍ଲିକା ବାବୁ କ'ଣ ଖାଲି ଗୋଟେ ସାନ ପୁଅ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ, ମୋ ଜନ୍ମଭୂମି ସ୍ୱର୍ଗଠୁ ବଡ଼। ଏ ଦୁର୍ଯ୍ୟୋଧନ ଥିବା ଯାଏ ଏ ଗାଁ କେବେ ନଷ୍ଟ ହେଇଯିବ ତାହା ମୁଁ ଦେଖିପାରିବିନି। ତିଳ ତିଳ କରି ମୋ ରକ୍ତକୁ ମୁଁ ପାଣି କରି ଏଇ ଗାଁ ପାଇଁ ଜୀବନ ଦେବି, କିନ୍ତୁ ଏ ମୂର୍ଖ ସରପଞ୍ଚକୁ ବାଡ଼େଇବି।
ଏଇ ଯୋଉ ସପନି ମାଣ୍ଡିଆ ଗୋଟେ ନାଟକ ତାକୁ ଶିଖେଇଥିଲା ମଝିରେ, ସେଇ ଖଣ୍ଡିଏ ଡାଇଲଗ ସେ ଘୋଷିକିରି ବଇଛି। ମାନେ ବୋପାକୁ ସେଇଟା
ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ରେ ମଦିନୀ।
ଆଜିକାଲି ପିଲାଙ୍କୁ କିଛି କହି ବି ପାରିବନି ତମେ।
ଶୁଣ, ଗାଁକୁ ଯଦି ପରିବର୍ତ୍ତନ କରିବ କର, ନହେଲେ ସରପଞ୍ଚ ପଦରୁ ହଟ।
ଆରେ ବାବୁ, ତୁ କହିବୁ ମତେ?
ଫୁଡ଼ି କୋଡ଼ का आदमी, तुम क्या बोलेगा?
ଏ ନିଶାରେ ନିଶାରେ।
ସିଏ ଦେଖିବ ନିଶା ଛାଡ଼ିଗଲେ ଆସି ବାପା ନମସ୍କାର, ଭଲ ମନ୍ଦ।
ହଁ,
ଆପଣ ଦାଦା କେତେ ହାଲକାରେ ନେଇଯାଉଛନ୍ତି କଥାଟାକୁ।
ନାଇଁ, ବଡ଼ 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 ପୁଅ ସିଏ ଭାରି ଭଲ।
ବଡ଼ ପୁଅ ଭାରି ଭଲ।
ଦାଦା,
ସେ ମଦ ପିଇ ସାରିଲେ ତା ସ୍ତ୍ରୀକି ଯାହା କହିବ ମୋତେ ଦେଖିଲେ ନମସ୍କାର ନା ମୋତେ ସେ ମାନେ ସେଇଟା।
ହଁ, ସ୍ତ୍ରୀ କି ମାରେ କିନ୍ତୁ ଆପଣଙ୍କୁ ନୁହଁ। ଏଟା ଟିକେ ଦଣ୍ଡା ହେଇଗଲା।
ଏଇଥିଲାଗି ଗାଁ ଲୋକ ସବୁ ଆସିକି ଆପଣଙ୍କୁ କହୁଛନ୍ତି।
କାଇଁ ଗାଁ ଲୋକ କ'ଣ କହିବେ?
ଆଉ
ଆରେ ତୁ ଯୋଉ କହୁଛୁ ବିହାରରେ ମଦ ବନ୍ଦ ହେଇଛି, ଏଠି ବନ୍ଦ, ଏଟା କ'ଣ ସମ୍ଭବ?
କାହିଁକି ସମ୍ଭବ ନୁହଁ?
କେମିତି ସମ୍ଭବ?
ମଦ ଦୋକାନ ଆମ ଗାଁରେ ଅଛି ବୋଲିକି ଆପଣଙ୍କ ପୁଅ ପିଇକି ଆପଣଙ୍କୁ ଏମିତି କଥାବାର୍ତ୍ତା କରୁଛି। ଯଦି ମଦ ଦୋକାନ ନଥାନ୍ତା, ତାହେଲେ ଆପଣଙ୍କ ପୁଅ ଆପଣଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରିନଥାନ୍ତା।
ମୁଁ ବା ଏଇ ଚାହିଁଦି ମଦ ଦୋକାନ ବନ୍ଦ କରିବାକୁ ଆମ ଗାଁରେ କହିବି, ଆମ ଗାଁ ସାରା ଲୋକ ମୋ ବିରୁଦ୍ଧ ହେଇଯିବେ। କ'ଣ
ନିଆଁ ନଗା, ମୁଁ ନିଭେଇବି। ସାର୍, ନଗା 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 ନଗା।
ନିଆଁ ନଗା ଶଳା, କୋଉ ଦିନ କୋଉ ଦିନ ନିଆଁ ଲଗେଇଛୁ? ନିଆଁ ନଗା।
ପଞ୍ଚାୟତ ଅଫିସରୁ ଭାଙ୍ଗି ଆଣିଲି,
ପଞ୍ଚାୟତ ଅଫିସରେ ଗୋଟେ ଲଗା ହେଇଛି ଶଳା ଫାୟାର ଇଏ ସେଫ୍ଟି ପାଇଁ, ତାକୁ କହିଲେ ନିଆଁ ଲଗା।
ତମକୁ ନଗାଇ ପୋଡ଼ିଦେବା ଦରକାର।
ତୋ ବାପା ମୁଁ ବେଶୀ ଦେଖିକିରି କଥା, ମୁଁ ଭୁଲିଯିବି ମୁଁ ସରପଞ୍ଚ ବୋଲିକିରି। ଏପର୍ଯ୍ୟନ୍ତ ଗୋଟେ ପବ୍ଲିକରେ ମୁଁ କିଛି କହୁନଥିଲି। କ'ଣ ତୁ ଭାବୁଛୁ ନିଜକୁ?
ଶୁଣନ୍ତୁ, ଆପଣ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ଇଏ ଗୋଟେ ଶାସ୍ତ୍ରରେ ଲେଖା ହେଇଛି।
ଆରେ ବାବୁ ତମେ ଶୁଣ,
ତୁମେ ପିତା କ'ଣ, ତମେ କଲରା ପିତା ପାଇଁ ବି ଯୋଗ୍ୟ ନୁହଁ।
ଆରେ ଶୁଣୁ,
ଯିଏ କାର ନୁହଁ ସେ ମୋର ନୁହଁ, ଯିଏ ମୋର ନୁହଁ ସିଏ
କାର ନୁହଁ।
କ'ଣ ହଉଛି ଦେଖ,
ବାସ୍।
ନିଶା ନିଶା।
ର
ମଦ ପିଇକି ଦଉଛି, ମଦ ନିଶା ଛାଡ଼ିଗଲେ ଚୁପକିନି ମୋ ଆଗରେ ଯିବ ମୁହଁ ତଳକୁ କରି
ନାଇଁ ଦାଦା ଶୁଣନ୍ତୁ, ଆପଣ ହାଲକାରେ ନିଅନ୍ତୁନି।
ହାଲକାରେ।
ଆମ ଗାଁରୁ ମଦ ଦୋକାନ ବନ୍ଦ କରନ୍ତୁ। ଯଦି ମଦ ଦୋକାନ ଆପଣ ବନ୍ଦ ନ କରିବେ, ତାହେଲେ ନିଆଁ ଜଳିବ।
ହଉ, ତମେ ଯୋଉ ଯୁବ ସଂଘ କରିଛ, କ'ଣ ତମ ଯୁବ ସଂଘ ନା?
ହଁ,
ପ୍ରହ୍ଲାଦ।
ପ୍ରହ୍ଲାଦ ଯୁବ ସଂଘର ସବୁ ପିଲା ଗୋଟେ ଆପ୍ଲିକେସନ୍ ଲେଖିକି ଦିଅ ଯେ ଆମ ଗାଁରେ ଆମେ ମଦ ଦୋକାନ କରିବାକୁ ଚାହୁଁନୁ।
ଆମ ଗାଁ କଥା କହୁନି, ଆମ ଏରିଆରୁ, ଆମ ବ୍ଲକରୁ, ଆମ କରରେ ଯେଉଁ NH ଯାଇଛି, NH କରରେ ଯେଉଁ ତିନିଟା ଢାବାରୁ ବିକ୍ରି ହେଉଛି, ଅଲ୍
ଆଉ
ଟୋଟାଲ ଓଡ଼ିଶାରେ ଆମର ମଦ ବନ୍ଦ ହେବା ଦରକାର।
ବନ୍ଦ।
ତମେ କ'ଣ ଓଡ଼ିଶା ଶାସନ ଦାୟିତ୍ୱ ନେଇଛ? ଇରେ ଗୋଟେ ପରିବାରକୁ ଶୃଙ୍ଖଳିତ କଲେ, ଗୋଟେ ଗାଁକୁ ଶୃଙ୍ଖଳିତ କଲେ ଗୋଟେ ପଞ୍ଚାୟତ ଶୃଙ୍ଖଳିତ ହେବ। ପଞ୍ଚାୟତରୁ ବ୍ଲକ, ବ୍ଲକରୁ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ।
ନାଇଁ, ପ୍ରଧାନମନ୍ତ୍ରୀ କ'ଣ ରୁହନ୍ତୁ, ରୁହ, ପ୍ରଧାନମନ୍ତ୍ରୀ କ'ଣ ଆମେରିକାରୁ ଆଇଛନ୍ତି?
ଆପଣ ସେଇଆ କରି କରିକା ଯାଉନାହାନ୍ତି।
ପ୍ରଧାନମନ୍ତ୍ରୀ ତାଙ୍କ ଏରିଆ ଗୁଜୁରାଟରୁ ବନ୍ଦ କରିଦେଲେ, ଓଡ଼ିଶାରେ କାହିଁ ବନ୍ଦ କରିପାରୁନାହାନ୍ତି?
ହଁ, କାହିଁ ବନ୍ଦ ହବନି?
କାରଣ ଓଡ଼ିଶାରେ ଅଧିକା ବେପାର।
ଆରେ ବାବୁ, ଗୁଜୁରାଟ ହେଉଛି ଗୋଟେ ଶୃଙ୍ଖଳିତ ଭିନ୍ନ ପ୍ରଦେଶ।
ଆମେ ବିଶୃଙ୍ଖଳିତ ଉତ୍କଳ ମାଟି,
ତାମାନେ ମୋ ଓଡ଼ିଆ ମାଟି, ଉତ୍କଳ ମାଟି, ଜଗନ୍ନାଥର ଦେଶ, ଯୋଉଠି ଶିଳ୍ପୀ, କବି, ନାଟ୍ୟକାର, ଗାଳ୍ପିକ ସବୁ ଭର୍ତ୍ତି, ସେ ଜାଗାକୁ ତମେମାନେ ମଦୁଆ କରିବାକୁ ଚାହୁଁଛ?
ସିଏ ପୁଣି ଶୃଙ୍ଖଳିତ ନୁହଁ।
ଆରେ ଯଦି ତମେ ଚାହୁଁଛ ମଦ ଏଠି ସରକାର ବନ୍ଦ କରନ୍ତୁ, ତାହେଲେ ତମେ ଆଗେ ପ୍ରଥମେ ନିଜେ ମଦ ଛାଡ଼।
ତମେ ମଦ କାଉଣ୍ଟର ଉଠାଅ,
ଆରେ ତମେ ବନ୍ଦ କରିଦେଲେ ମଦ କାଉଣ୍ଟର ଆପେ ଉଠିକିରି ଏଠୁ ପଳେଇବ।
ତମେ ମଦ କାଉଣ୍ଟର ଉଠେଇ କ୍ଷୀର କାଉଣ୍ଟର ପକା।
କ୍ଷୀର କାଉଣ୍ଟର ପକେଇବି, ତମେ ବା ମଦ ନ ପିଇଲେ ଆପେ ଆପେ ମଦ ଦୋକାନୀ ମଦ ଦୋକାନ ବନ୍ଦ କରିଦେଇ ପଳେଇବ। ଆରେ ବାବୁ, ଇଲେକ୍ସନ
ରୁହ, କହ।
ଦାଦା, ମୋ କହିବା କଥା, ଯୁବପିଢ଼ି ବର୍ତ୍ତମାନ ନିଶା ଖାଇକି ଯୋଉ ଦିଗରେ ଗତି କରୁଛନ୍ତି, ବର୍ତ୍ତମାନ ବିକଶିତ ଓଡ଼ିଶା ହବ କେମିତି ଆପଣ ଆମକୁ ଟିକେ ବୁଝାନ୍ତୁ।
ବିକଶିତ ଓଡ଼ିଆ। ଆରେ ଜୀବନ, ଆମର ସରକାର ଆସିବା କେତେ ଦିନ ହେଇଛି?
ହଁ, ଏ 13 ମାସ ହବ।
ଗୋଟେ ବର୍ଷ ବୋଲିକି ଜାଣ। ଆମେ କହିଛୁ ବିକଶିତ ଓଡ଼ିଶା 2036। ଆସ୍ତେ ଆସ୍ତେ ଆମେ ଭାଷଣ ଦଉଛୁ, ପ୍ରସ୍ତୁତ ହଉଛୁ, ସେତେବେଳକୁ ହେଇଯାଇଥିବ।
ଓହୋ, ଆଉ ସେ 25 ବେଳୁ କାହିଁ ତରତର ହେବେ? 36 ଅଛି ବେ,
36 କୋଉ ଯୁଗରେ ଅଛି, ଆହୁରି 10-12 ବର୍ଷ, ତମେ ସେତେବେଳକୁ ବୁଢ଼ା ହେଇଯାଇଥିବ।
ତମେ ବଞ୍ଚିଥବ।
ନାଇଁ, ମୁଁ ତ ଚେଷ୍ଟା କରୁଛି ଆ ପରେ MP ପାଇଁ, ନହେଲେ MLA ପାଇଁ।
ହଁ, ମୁଁ ବୁଢ଼ା ହେଇଯାଇଥିବି, କିନ୍ତୁ ମୋ ବାପା ଚୁଟି ରଙ୍ଗ ଦେଇ ବୁଲିଦବ।
ହଁ,
ନିର୍ଲଜ।
ବଡ଼ ପୁଅଟା ବ୍ୟବହାର ଭଲ। ଆରେ ବାବା, ତମେ ଶୁଣ, ବିକଶିତ ଓଡ଼ିଶା ଏହା ଗୋଟେ ଭାଷଣ ନୁହେଁ, ଏହା ଡବଲ ଇଞ୍ଜିନ୍ ସରକାରର ଗୋଟେ ପ୍ରତିଶ୍ରୁତି।
ଟପୁରି କଥା, ଟପୁରି।
କି କଥା? କ'ଣ ତାକୁ ବୁଝଉଛ?
ପୁରା ତ ଟପୁରି ଟିକିଏ କାହିଁକି
ହଉ,
ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ତମେ ଗର୍ବ ଅନୁଭବ କର ଯେ ଆମ ଗାଁରୁ ଆଜି ମୁଁ ସରପଞ୍ଚ ହେଇପାରିଲି। ମୁଁ ସରକାରଙ୍କର ପ୍ରତ୍ୟେକଟି ସୁବିଧାକୁ ଆଣି ଗାଁରେ ଘରେ ଘରେ ପହଞ୍ଚେଇବି। ଏଟା ହେଉଛି ନିର୍ମଳର ବାଦା। ଆମ ପଞ୍ଚାୟତରେ କୋଉ ଗାଁରେ କାମ ହେଇନି କୁହ?
ସେଇ ତ ପୁରୁଣା ଟ୍ୟୁବୱେଲ୍ ପଡ଼ିଛି,
କ'ଣ ପୁରୁଣା ଟ୍ୟୁବୱେଲ୍ ପଡ଼ିଛି?
ସେଇ ବଲ ଦୁକୁ ଦୁକୁ ହେଇ ଜଳୁଛି, କିନ୍ତୁ ୟୁନିଟ୍ ଭିଡ଼ା ହେଉଛି।
ହଉଛି
ଆଉ ନହେଲେ ଇଲେକ୍ଟ୍ରିକ୍ ବାଲାଙ୍କୁ ନା, ତମେ ତ କରୁଛ, ଆଉ ଅଣ୍ଡା ବା ତମେ ଦଉଛ,
ଅଙ୍ଗନବାଡ଼ି ଗାଁରେ ଥିଲା, ଘର ଥିଲା? ଅଣ୍ଡା ମୁଁ କ'ଣ କୁକୁଡ଼ା ଅଣ୍ଡା ଦଉଛି?
ଆ କଥାଟା କରୁଛ।
ଆରେ ଅଙ୍ଗନବାଡ଼ି ଗୋଟେ ଠିକ୍ ଭାବରେ ହେଇଛି। ସେ ଗଞ୍ଜାକୂଳ ଦେଖ, ସେ ଗାଁରେ କିଭଳି ଭାବରେ ରାସ୍ତା, ଖଣ୍ଡିଆ ବନ୍ଧରେ ରାସ୍ତାଟିଏ ନଥିଲା।
ଚାରିଟା ଲାଇନ୍ ମୁଁ କହିଦେଇ ପଳେଇବି, ସେପଟେ ପୁଣି ଅପେକ୍ଷା କରିଛନ୍ତି।
ତୋତେ ତୁ ଗୋଟା ବିଶିଷ୍ଟ ବ୍ୟକ୍ତି ତ।
ମୁଁ ହଁ, ଗାଁ ପରିଷ୍କାର ରହୁ, ଦ୍ୱିତୀୟରେ ଗାଁରୁ ବେକାରୀ ହଟୁ, ତୃତୀୟରେ ଗାଁରେ ପିଲାମାନେ ଭଲରେ ପାଠ ପଢ଼ନ୍ତୁ, ଚତୁର୍ଥରେ ସଂସ୍କୃତି ବଞ୍ଚି ରହୁ, ଇଏ ମଦ କାଉଣ୍ଟର ଭଳିଆ ଅପସଂସ୍କୃତି ହଟାଯାଉ,
ବାସ୍ ହଠାତ୍।
ଆଉ 5 ନମ୍ବରରେ ଆମ ଭଳିଆ ତୋ ଭଳିଆ ମଦୁଆ ବି ହଟିଯାଆନ୍ତୁ। ତମ ଭଳିଆ ନିର୍ଲଜ କ'ଣ କରିବୁ?
ନହେଲେ ମୁଁ କେକେ ତମକୁ ହଟେଇ ଦେବେ। ଚାଲ।
ଦାଦା, ଟିକେ ଧ୍ୟାନ ଦେବେ ଆମେ ଯାହା କହିଲୁ।
ହଁ ହଁ,
ଆଜ୍ଞା।
ଆପଣ ବଡ଼ ପୁଅ, ଏମିତି ନୁହଁ।
ନାଇଁ ନାଇଁ, ବଡ଼ ଟୋକା, ତାର ବ୍ୟବହାର ଭଲ। ଫୋନ୍ କିଏ କଲା? ହଁ, ହ୍ୟାଲୋ, ନମସ୍କାର ନମସ୍କାର।
ଏବେ ମୁଁ ଶୁଣିଲି ମଦ କାଉଣ୍ଟର ନିଲାମ ଆସିଛି।
କିଏ କହୁଥିଲ?
ମୁଁ ପ୍ରଣୟ ବାବୁ କହୁଥିଲି।
ଏ ପ୍ରଣୟ, ପ୍ରଣୟ ଜ୍ୟେଷ୍ଠୀ।
ନାଇଁ ନାଇଁ, ପ୍ରଣୟ ଠୁସ୍କା।
ଆଉ ଓ ଠୁସା। ଆରେ ଠୁସା, ତୁ ବ୍ୟସ୍ତ ହନା, ମୁଁ ଆମ ଗାଁ ପିଲା ବର୍ତ୍ତମାନ ଟିକେ ମାତିଛନ୍ତି, ସିଏ ଟିକେ ଦବି ଯାଆନ୍ତୁ ହେଲା। ତୁ ସେ ଯେଉଁ କି ଦଣ୍ଡା, ହରିଡ଼ା ଦଣ୍ଡା, ସେ ଦଣ୍ଡା ପାଖକୁ କରିବୁ, ଆଡ଼େ ଗହଳିରେ କରନା।
ହଇଡ଼ା ଅଣ୍ଡା।
ମୁଁ ତୋର ମଦ ଦୋକାନର ଲାଇସେନ୍ସଟା କରେଇଦେବା ଦାୟିତ୍ୱ ମୋର ହେଲା। ଏଇ ଶୁଣୁ, ଲକ୍ଷେ ଟଙ୍କାଟା ମୋତେ। ହଁ,
ଛି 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 ରେ, ଯାହାକୁ ଦେଖିବୁ ଦେଖରେ, ସବୁ ମାଙ୍କଡ଼ ଏକରେ।